ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏପ୍ରିଲ ମାସ 29 ତାରିଖ 2022 ମସିହାରେ ଏକ ବୃହତ ପରିବର୍ତ୍ତନ ଘଟୁଛି ରାଶିଚକ୍ରରେ, ଯାହାକି ଶନିଙ୍କର ଚଳନ କୁମ୍ଭ ରାଶିକୁ। ପୂର୍ବରୁ ଏକ ଭିଡ଼ିଓଟିଏ ପ୍ରସ୍ତୁତ କରାଯାଇଛି ଶନି ଚଳନକୁ ନେଇ, 12 ଗୋଟି ରାଶିର ଫଳାଫଳ ମଧ୍ୟ ସେଥିରେ କୁହାଯାଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିଫଳ ଦେଖିପାରିବେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଏ ଶନିଙ୍କ ଚଳନ ଫଳରେ କେଉଁ କେଉଁ ରାଶିରେ କିଛିଟା ଅଶୁଭତ୍ୱ କମି ହେବ ଏବଂ ଏହା ଫଳରେ ବୃହସ୍ପତିଙ୍କ ଉପରେ କିପରି ଏହାର ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଶନି ଆପଣଙ୍କୁ ସେତେବେଳେ କଷ୍ଟ ଦେଇଥାନ୍ତି ଯଦି ଆପଣ ଖରାପ କାମ ଗୁଡ଼ିକ କରୁଛନ୍ତି। ଆପଣ ଯଦି ମନ୍ଦ କର୍ମ ଗୁଡ଼ିକ ଜୀବନରେ କରୁଛନ୍ତି, ଶନି ଯେତେବେଳେ ରାଶିରେ ଅଶୁଭରେ ରହିବେ ବା ଶନିଙ୍କର ଦଶା ଅନ୍ତର୍ଦଶା ଯେତେବେଳେ ଖରାପ ଆପଣଙ୍କର ପଡ଼ିବ, ସେ ସମୟରେ ଆପଣ ଅଧିକ କଷ୍ଟ ପାଇବେ। ଯଦି ଆପଣ ଭଲ କର୍ମ କରୁଛନ୍ତି, ଅନ୍ୟମାନଙ୍କର ଉପକାର କରୁଛନ୍ତି, ଧାର୍ମିକ କାର୍ଯ୍ୟରେ ଅଧିକ ମନୋଯୋଗ ଦେଉଛନ୍ତି, ଅନ୍ୟମାନଙ୍କର ଉପକାର କରୁଛନ୍ତି, ଦାନ ପୁଣ୍ୟ କରୁଛନ୍ତି ଜୀବନରେ, ଏବଂ ଶନି ଯଦି ଆପଣଙ୍କର ଜନ୍ମଜାତକରେ ଶୁଭରେ ରହିଛନ୍ତି, ଶୋକ ସ୍ଥାନରେ ରହିଛନ୍ତି, ଉଚ୍ଚ ସ୍ଥାନରେ ରହିଛନ୍ତି, ମିତ୍ର ସ୍ଥାନରେ ରହି ଶୁଭ ଭାବରେ ରହି ବଳବାନ ରହିଛନ୍ତି, ତାହେଲେ ଶନି ଚଳନ ଆପଣଙ୍କ ପାଇଁ ଅଶୁଭ ହେଲେ ମଧ୍ୟ ଆପଣଙ୍କ ଜୀବନରେ ବିଶେଷ ଖରାପ ଫଳ ଗୁଡ଼ିକ ପ୍ରାପ୍ତି ହେବ ନାହିଁ। କାରଣ ଆପଣ ଭଲ କର୍ମ କରୁଛନ୍ତି, ଜାତକରେ ଶନି ବଳାବଳରେ ରହିଛି। ଯେଉଁ ବ୍ୟକ୍ତିର ଏସବୁ ନଥାଏ, ସେ ବ୍ୟକ୍ତି ଅଧିକ କଷ୍ଟ ପାଏ। ସେଥିପାଇଁ ଗୋଟେ ରାଶିର ଅନେକ ବ୍ୟକ୍ତି ରହିଥାନ୍ତି, କିନ୍ତୁ ସମସ୍ତେ ଏକା ପରିମାଣର କଷ୍ଟ ଭୋଗ କରନ୍ତି ନାହିଁ। ଯାହାର ଖରାପରେ ଥାଏ ସେ ଅଧିକ କଷ୍ଟ ପାଏ, ଯାହାର ଶୁଭରେ ଥାଏ ସେ ସାମାନ୍ୟ କଷ୍ଟ କିଛି ଭୋଗ କରିଥାଏ। ଯେଉଁ ବ୍ୟକ୍ତିର ରାଶିରେ ଶୁଭ, ଜାତକରେ ଶୁଭ ଏବଂ ଦଶା ଅନ୍ତର୍ଦଶା ଯଦି ଭଲ ଚାଲୁଥାଏ, ସେ ବହୁତ ଶୁଭ ଫଳ ପାଇଥାଏ, ଜୀବନରେ ଅଧିକ ଉନ୍ନତି ପ୍ରଗତି କରିଥାଏ। ତେଣୁ ଆପଣ ଜୀବନରେ ଭଲ କର୍ମ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଶନିଙ୍କର ଅଶୁଭ ଫଳ ବିଶେଷ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଯଦି ଆପଣଙ୍କର ରାଶି ଅନୁଯାୟୀ ଶନିଙ୍କର ଅଶୁଭ ଫଳ ପ୍ରାପ୍ତି ହେଉଛି, ତାହେଲେ ଆପଣ ଏଇ ଛୋଟ ମୋଟ କିଛିଟା ପ୍ରତିକାର କରନ୍ତୁ। ଆପଣ ଶୁକ୍ଳ ପକ୍ଷର ଶନିବାର ଦିନ ଘୋଡ଼ା ନାଲରେ ମୁଦି ତିଆରି କରନ୍ତୁ କିମ୍ବା ଡଙ୍ଗା କଣ୍ଟାରେ ମୁଦି ତିଆରି କରି ଆପଣଙ୍କର ମଧ୍ୟମା ଅଙ୍ଗୁଳିରେ ଆପଣ ଶନିବାର ଦିନ ଧାରଣ କରନ୍ତୁ। ଦେଖିବେ ଶୁଭଫଳ ପ୍ରାପ୍ତି ହେବ। 8 ଗୋଟି ବିରି ନେବେ, ଗୋଟା ବିରି। ସେ ବିରିକୁ ପ୍ରତ୍ୟେକ ଶନିବାର ଦିନ ବହି ଯାଉଥିବା ନଦୀ ଜଳରେ ଆପଣ ଭସାଇ ଦିଅନ୍ତୁ। ଶନିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଯଦି ଶନି ସପ୍ତାହ, ଶନି ସାଢ଼େ ସାତି ଆପଣଙ୍କର ଭୋଗ ହେଉଛି, ତାହେଲେ ଘରେ 5 ଗୋଟି ଶନିବାର ଆପଣ ଶନି ମେଳା କରନ୍ତୁ। ଦେଖିବେ ଶନିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଦର୍ଶକ ବନ୍ଧୁ, ବାଡ଼ି ଅଁଳା ମୂଳକୁ ଶୁଭ ମୁହୂର୍ତ୍ତରେ ସଂଗ୍ରହ କରିବେ ଏବଂ ଏହାକୁ ଅଭିମନ୍ତ୍ରିତ କରି ଆପଣ ଯଦି ପୁରୁଷ ହୋଇଛନ୍ତି, ଅଷ୍ଟଧାତୁ କିମ୍ବା ଲୌହ କିମ୍ବା ଷ୍ଟିଲର ଡେଉଁରିଆରେ ଡାହାଣ ବାହୁରେ ଲଗାଇବେ ଏବଂ ଯଦି ଆପଣ ନାରୀ ହୋଇଛନ୍ତି, ଶନିବାର ଦିନ ବାମ ବାହୁରେ ଲଗାଇଲେ ମଧ୍ୟ ଶନିଙ୍କର ଅଶୁଭତ୍ୱ ଦୂରୀଭୂତ ହୋଇଥାଏ। କଳା କୁକୁରକୁ ନିୟମିତ ଭାବେ ଖାଦ୍ୟ ଦାନ ଦିଅନ୍ତୁ। ଏହା ସହିତ କାଉ ଏବଂ କଳା ମଇଁଷିକୁ ମଧ୍ୟ ଖାଦ୍ୟଦାନ ଦିଅନ୍ତୁ, ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆମେ ତ ପ୍ରତିକାର ଗୁଡ଼ିକ ଜାଣିଲେ, ଏବେ ଆସନ୍ତୁ ଜାଣିବା ଶନି କେଉଁ କେଉଁ ରାଶିରେ ଶୁଭ ଫଳ ପ୍ରଦାନ କରିବେ। ଶନି ପ୍ରାୟତଃ ଉପଚୟ ସ୍ଥାନ ଗୁଡ଼ିକରେ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଉପଚୟ ସ୍ଥାନ ଗୁଡ଼ିକ ଯଦି କହିବା, ଏକାଦଶ, ଦଶମ, ଷଷ୍ଠ ଓ ତୃତୀୟ ସ୍ଥାନ। ଏ ସ୍ଥାନରେ ଶନି ସର୍ବାଧିକ ଶୁଭ ଫଳ ଗୋଚରରେ ଦେଇଥାନ୍ତି। ବର୍ତ୍ତମାନ ଯଦି ରାଶିଚକ୍ର ଦେଖିବା, ଯେହେତୁ ଶନିଙ୍କର ଚଳନ କୁମ୍ଭ ରାଶିରେ ହୋଇଛି, ଶନି ପ୍ରାୟତଃ ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଓ ଧନୁ ରାଶିରେ ସର୍ବାଧିକ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ସମୟରେ ଶନି ସପ୍ତାହ ଏବଂ ଶନି ସାଢ଼େ ସାତି କେଉଁ ରାଶିକୁ ଭୋଗ ହେବ, ଆସନ୍ତୁ ଜାଣିବା। ଏହି ସମୟରେ ମିଥୁନ ରାଶି, କର୍କଟ ରାଶି ଓ ସିଂହ ରାଶିରେ ଶନି ସପ୍ତାହ ଭୋଗ ହେବ ଏବଂ ଏହା ଛଡ଼ା ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଶନି ସାଢ଼େ ସାତି ଭୋଗ ହେବ। ଦର୍ଶକ ବନ୍ଧୁ, ଶନି ଚଳନ ଦିନ ମୀନ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଛି ବା ମୀନ ଚନ୍ଦ୍ର ରହିଛନ୍ତି। ଯଦି ଗ୍ରହ ଚଳନ ଦିନ ଆପଣଙ୍କ ରାଶିରେ ଚନ୍ଦ୍ର ଶୁଦ୍ଧି ରହିଥାଏ, ତାହେଲେ ଅଶୁଭତ୍ୱ ଅନେକ ଦିଗରେ ହାନି ହୋଇଥାଏ। ଆସନ୍ତୁ ଜାଣିବା, ଯେଉଁ ରାଶିରେ ଶନିଙ୍କର ଖରାପ ଫଳ ପ୍ରାପ୍ତି ହେବ ଗୋଚରୀୟ ମତରେ, ସେ ରାଶିରେ ଯଦି ଚନ୍ଦ୍ରଶୁଦ୍ଧି ରହିଛି, ତାହେଲେ କିଛିଟା ଅଶୁଭତ୍ୱ କମିଯିବ। ସେ ରାଶି ଗୁଡ଼ିକ କ'ଣ କ'ଣ? ସେ ରାଶି ଗୁଡ଼ିକ ଯଥା ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏ ରାଶିରେ ଶନି ଗୋଚରୀୟ ମତରେ ଅଶୁଭ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ଏମାନଙ୍କୁ ପ୍ରାପ୍ତି ହେବ ନାହିଁ। କିନ୍ତୁ ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଶନିଙ୍କର ପୀଡ଼ା ସେ ରାଶିକୁ ସର୍ବାଧିକ ପ୍ରାପ୍ତି ହେବ। ସେ ରାଶି ଗୁଡ଼ିକ ଯଥା ସିଂହ ରାଶି, ବିଛା ରାଶି ଓ କୁମ୍ଭ ରାଶି। ଏଇ ତିନି ଗୋଟି ରାଶିରେ ଶନିଙ୍କର ସର୍ବାଧିକ ପୀଡ଼ା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଶନିଙ୍କ ଚଳନ ଫଳରେ ବୃହସ୍ପତିଙ୍କ ଉପରେ ଅନେକ ପ୍ରଭାବ ପଡ଼ିବ। କାରଣ ଶନି ପ୍ରାୟତଃ କୁମ୍ଭ ରାଶିରେ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ରହିବେ, କାରଣ ସେ ବକ୍ରି ହେଇ ମକରକୁ ଆସିବେ। ପୁନଶ୍ଚ 2023 ମସିହା ଜାନୁଆରୀ ମାସରେ ଶନି ପୁନଶ୍ଚ କୁମ୍ଭ ରାଶିକୁ ମଧ୍ୟ ଚଳନ କରିବେ। ଏଇ ଯେଉଁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ଶନିଙ୍କର ଚଳନ କୁମ୍ଭ ରାଶିକୁ ରହିବ, ଶନି ଏବଂ ରାହୁଙ୍କ ଭିତରେ ବୃହସ୍ପତି ପୀଡ଼ିତ ହୋଇ ରହିଯିବେ। କାରଣ ରାହୁ ବର୍ତ୍ତମାନ ମେଷ ରାଶିରେ ଚଳନ କରୁଛନ୍ତି, ଶନିଙ୍କର ଚଳନ କୁମ୍ଭ ରାଶିକୁ ରହିବ, ଯାହାଫଳରେ ମୀନ ରାଶିଟି ପାପ କର୍ତ୍ତରୀ ଯୋଗରେ ରହିବ। ଯଦି କୌଣସି ରାଶି ପାପ କର୍ତ୍ତରୀ ଯୋଗରେ ରହିଥାଏ, ତାହେଲେ ଅଶୁଭତ୍ୱ ଫଳ ଗୁଡ଼ିକ କିଛିଟା ପ୍ରାପ୍ତି ହୋଇଥାଏ, ବିଶେଷ ଭାବରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇନଥାଏ। ତେଣୁ ଭାବ ସନ୍ଧି ଭିତରେ ବର୍ତ୍ତମାନ ବୃହସ୍ପତି ରହିଯିବେ ଦୁଇ ଗୋଟି ପାପ ଗ୍ରହ ରାହୁ ଏବଂ ଶନିଙ୍କ ମଧ୍ୟରେ, ଯାହାଫଳରେ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଯେଉଁ ପରିମାଣରେ ଶୁଭ ଫଳ ପ୍ରତ୍ୟେକ ରାଶିକୁ ଦେବା କଥା, ସେ ଅକ୍ଷମ କିଛି ପରିମାଣରେ ରହିବେ। ପୁନଶ୍ଚ ଜୁଲାଇ ମାସ 12 ତାରିଖ ଠାରୁ ଯେତେବେଳେ ଶନିଙ୍କର ଚଳନ ମକର ରାଶିରେ ରହିବ, ବୃହସ୍ପତି ପାପକର୍ତ୍ତରୀ ଯୋଗରୁ ବାହାରି ଯିବେ, ଯାହାଫଳରେ ସର୍ବାଧିକ ଶୁଭ ଫଳ ବୃହସ୍ପତିଙ୍କର ଜୁଲାଇ ମାସ 12 ତାରିଖ ଠାରୁ 2023 ମସିହା ଜାନୁଆରୀ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରାପ୍ତି ହେବ। ଏହି ସମୟରେ ଯେଉଁ ଯେଉଁ ରାଶିରେ ବୃହସ୍ପତିଙ୍କର ଚଳନର ଶୁଭ ଫଳ ଅଧିକ ପ୍ରାପ୍ତି ହେଉଛି, ସେ ରାଶିରେ ଏହି ସମୟ ମଧ୍ୟରେ ସର୍ବାଧିକ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।